ଛଅ ଦିନିଆ ଜନ ଆଶୀର୍ବାଦ ଯାତ୍ରାରେ କେନ୍ଦ୍ର ଆଦିବାସୀ ଉନ୍ନୟନ ଓ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ବର ଟୁଡୁ ଆଜି ବାଲେଶ୍ବର ଜିଲ୍ଲା ପହଞ୍ଚିଥିଲେ। ଜିଲ୍ଲାର ପ୍ରବେଶ ପଥ ସିମୁଳିଆଠାରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସିମୁଳିଆ ନେତା ପଦ୍ମଲୋଚନ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପର୍ଶୁରାମ ପରିଡ଼ା ଓ ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ମିଡ଼ିଆ ସଂଯୋଜକ ଶ୍ରୀନିବାସ ପ୍ରଧାନଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଟୁଡୁଙ୍କୁ ସ୍ବାଗତ କରିଥିଲେ। ଏହାପରେ ଏକ ବିଶାଳ ପଟୁଆରରେ ମନ୍ତ୍ରୀଙ୍କ ଗାଡ଼ି ବାଲେଶ୍ବର ସହର ଅଭିମୁଖେ ଯାତ୍ରା କରିଥିଲା। ରାସ୍ତାରେ ଜାମୁଝାଡି, ବାହାନଗା, ସୋର, ଦାଣ୍ଡକାଳୀ, ଶେରଗଡ଼ ଓ କୁରୁଡାଠାରେ ସ୍ଥାନୀୟ ନେତୃବୃନ୍ଦ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆସିବା ସମୟରେ ମନ୍ତ୍ରୀ ମା ଦାଣ୍ଡକାଳୀ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରିଥିଲେ। ଶେଷରେ ଦିନ ୩.୩୦ ମିନିଟ ସମୟରେ ଶ୍ରୀଯୁକ୍ତ ଟୁଡୁ ବାଲେଶ୍ବର ସର୍କିଟ ହାଉସରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାର ଅନ୍ୟ ସମସ୍ତ ପଦାଧିକାରୀ, ମୋର୍ଚ୍ଚା ପଦାଧିକାରୀ, ବିଜେପି କାର୍ଯ୍ୟକର୍ତ୍ତା ଓ ବୁଦ୍ଧିଜୀବୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେଠାରେ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ବାଲେଶ୍ବର ମ୍ୟୁନିସିପାଲିଟିରେ ଦୁର୍ନୀତି ଚରମ ସୀମାରେ, ସଫେଇ ନାଁରେ ଅର୍ଥ ହରିଲୁଟ୍ ହେଉଛି, ନାଳ ନର୍ଦ୍ଦମା ପରିଷ୍କାର ନ ହେବା ଫଳରେ ସାମାନ୍ୟ ବର୍ଷାରେ ସହର ଜଳମଗ୍ନ ହେଉଛି, ଶୁଦ୍ଧ ପାନୀୟ ଜଳର ସରବରାହ ହେଉନାହିଁ ବୋଲି ମନ୍ତ୍ରୀ କହିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।